ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା 5:30। ତ ଦେଖିପାରୁଥିବେ ଟିକେ ଟିକେ ଦିନ ଅଛି। ତ ଏବେ ଅଛି ମୁଁ ବାହାରେ, ମାନେ ମନ୍ଦିର ପାଖରେ, କାହିଁକିନା ମୋ ଭଉଣୀ ତା ଝିଅକୁ ନେଇକି ଆସିବ ଏବେ, ତାର କିଛି କିଣାକିଣି ଅଛି, ସେଥିଲାଗି ଆମେ ଆସିଛୁ ଭାରି। ତ ମୁଁ ବାଇକ୍ରେ ଆସିଲି, ତ ଆସିକି ବସିଛି। ସେମାନେ ଝିଅର ଟ୍ୟୁସନ୍ ଅଛି, ଟ୍ୟୁସନ୍ ଛୁଟି ହେଲା ପରେ ତାକୁ ସେ ନେଇକି ଆସିବ, ସେଥିଲାଗି ମୁଁ ଏଇଠି ଏବେ ବସିଛି। ତ ସେ ଆସିଲା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବି। ତ ସବୁଆଡ଼େ ସଜା ବି ହେଇଛି ମନ୍ଦିର ଚାରିପଟ, ବହୁତ ବଢ଼ିଆ ଲାଗୁଛି, ଗହଳି ବି। ତ ଚାଲନ୍ତୁ ତାକୁ ୱେଟ୍ କରିବା, ସେ ଆସିଲା ପରେ ଯିବା ମାର୍କେଟିଂ କରିବା, ସେ ଯାହା କିଣିବ। ଆଉ ଦୁଇ ଭଉଣୀ ଟିକେ ଗୁପଚୁପ୍ ଖାଇବୁ, ତାପରେ ଯିବୁ।
ସିଦ୍ଧି, ତମକୁ ଅପେକ୍ଷା କରି କରି ମୋର ଠିଆ ହେଇଛି ମେଡ଼ିସିନ ପାଇଁ ବୋଧେ ନମ୍ବର କ'ଣ କେଜାଣି ଏବେ।
ବହିନି।
ଚାଲ, କ'ଣ କହିକି ଆସିଥିଲା ନବ ହାର୍ପିକ୍ ହାଣ୍ଡ ଆସ।
ବୁଲାବୁଲି ସାରିକି ଏବେ ମାନେ ଯାହା ଦରକାର ଅଳ୍ପ ଟିକେ କିଣାକିଣି ହେଇଛି। ତ ଏବେ ଗୁପଚୁପ୍ ଆମ ନଜର ପଡ଼ିଲା, ତ ଚାଲନ୍ତୁ ଗୁପଚୁପ୍ ଖାଇଦେବା, ତାପରେ ଯାହା ଅଛି କିଣାକିଣି କରିବା।
ଖାଇବି କେମିତି? ଧରିବି ତ।
ତାପରେ ଖାଇବୁନି।
ଏପଟୁ ବି କାଲି କାଲି ସବୁ ଗୋଟେ।
ଗାଡ଼ି ଫୁଲ ହେଇଯାଏ ନା ସବୁ ମାର୍କେଟ କମ୍ପ୍ଲେକ୍ସ।
ପଇସା ମୋତେ ମନେ ପକେଇକି ରଖିବ। ହାର୍ପିକ୍ ହେରିକା ମାର୍କେଟ କମ୍ପ୍ଲେକ୍ସରୁ।
କୁଆଡ଼େ ଆସିଥିଲୁ, କୁଆଡ଼େ ପୁଣି ଗୁପଚୁପ ଖାଇଲୁ, ଏବେ ଯାଉଛୁ। କିଆ ଗଛ, କିଆ ଦେଖ, ଏଇଟା ହେଉଛି କିଆ, ମହାଦେବଙ୍କ ପ୍ରିୟ ଫୁଲ। କଦଳୀ ଡଜନ କେତେ ଲାଗେ?
30 ଟଙ୍କା, ଏଇଟା 40 ଟଙ୍କା।
ରହ ରହ।
ସବୁ ନଦୀ କୂଳେ ଏଇ ଫୁଲ ଗୁଡ଼ା ନାଇଁ, କିଆ ଫୁଲ, କିଆ।
ଛୋଟ ବଡ଼ କରିକି ଆଣିବ। ତମ ଦୋକାନ କୋଉଟା? କ୍ୟାମେରା କେମିତି ଅଛି? ଖାଲି ଯାଇକି ଆସିବ। ଗଭର୍ଣ୍ଣମେଣ୍ଟ ବାବା ଆସିବି ଏପଟୁ କ୍ୟାମେରାଟା କାଢ଼ିକି ହେଲା।
ଗୋଟେ ଗୋଟେ 50 ଟଙ୍କା। ଭଲ।
ଦେଖୁନୁ ସେଇଟା ହଲେଇକି ଟିକେ।
ବଢ଼ିଆ ବାସ୍ନା ହେଉଛି।
ଏଇଟା ଚକୋଲେଟ୍ ଟାଇପ୍ର ବାସ୍ନା।
ଭଲ ହବ, ନଉନାହାନ୍ତି।
କାହାକୁ ଦଉଛୁ
ଭାଇ? ପଇସା
ଅଛି ତଳେ।
କାଲି ହାଟରୁ ଫିନାଇଲ। ଆଉ କିଛି ନବୁନି?
କାଲି ତ ହାଟ ଅଛି।
ହଁ।
ଯିବା ଆଣିବା, ଲଙ୍ଗଳ ଫଙ୍ଗଳ ଆଣିବା, କଦଳୀ ଆଣିବା।
ट्रेन में, सफ़र में, बस में सोने के लिए सर में दर्द नहीं होता इससे।
କେତେ ଲେଖେ?
କେତେ ଲେଖେ?
100 लाख। ପାଟିରେ ଭୋଗିଲ ହବ। ये देखो।
ସରିଲା, ଯାହା ବି ଦରକାର ଥିଲା କିଣିକି ଏବେ ଚାଲି ଚାଲି ଯାଉଛୁ ଆମେ ଘରକୁ। ଚାଲନ୍ତୁ ଯିବା, ଘରେ ପହଞ୍ଚିକି କଥା ହେବା ଆଉ। ଅନନ୍ତ ବାସୁଦେବ ମନ୍ଦିର ସଜାସଜି ହଉନି।
ମହାଦୀପ ତ ଲିଙ୍ଗରାଜ ମୋର କାଲି ବି।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲା ବେଳକୁ ଆମର ନା ଘରେ ରୋଷେଇ ଚାଲିଛି। ବାଇଗଣ, ସରି, ପଣସ ଆଉ ଆଳୁ ସିଝା ହେଇକି ଥୁଆ ହେଇଛି, ତାୱା ବସିଛି। ଏଇପଟେ ଚାଲିଛି ଭାଇନାଙ୍କର ଚାଉଳ ଚୁନାରେ କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସେ ମାନେ ଯେଉଁ ପିଠଉରେ ବାଟିଛନ୍ତି କଞ୍ଚା ଲଙ୍କା, ଚାଉଳ, ଅଦା ଏସବୁ ମାନେ ବାଟିଛନ୍ତି, ଯେହେତୁ ସେ ସାଧା ଖାଉଛନ୍ତି। ତ ଏଇଟା ସବୁ ପକେଇଛନ୍ତି ମସଲା, ଏଇଟା ସବୁ ଗୋଳଉଥିଲେ। ଆମେ ଆସିକି ଜଷ୍ଟ ପହଞ୍ଚିଲୁ। ମୁଁ କହିଲି ରୁହ, ତମେ ଆଜି ରୋଷେଇ କରୁଛ ତ ଏଇଟା ସମସ୍ତେ ଦେଖିବେ। ତ ଭାଇନା କହିଲେ ହଉ, କିଛି ପ୍ରୋବ୍ଲେମ୍ ନାହିଁ, ରୋଷେଇ କରୁଛି ଦେଖା। ତ ମୁଁ ସେଥିଲାଗି ଭିଡ଼ିଓ ବନେଇବାରେ ଲାଗିଗଲି। ତ ଏବେ ତାୱା ବି ଗରମ ହେଇଗଲାଣି, ସେ ବସେଇଛନ୍ତି। ଏବେ ସିଝା ଗୁଡ଼ା ଥଣ୍ଡା କରି ରଖିଥିଲେ। ତ ଏବେ ସେଇ ଚାଉଳ ଚୁନା ଯେଉଁ ପିଠଉ କରିଥିଲେ ନା, ତେଲ ପକାଇ ଦେଇଥିଲେ, ତେଲ ଗରମ ହେଇଯାଇଛି। ତ ସେଥିରେ ଏବେ ପଣସ ଆଳୁ ଭାଜିବେ ବୋଲି ପକେଇଲେଣି। ତ ଆଜି କି ଦେଖିଲା ନେତ୍ର, ମାନେ ସିଏ ରୋଷେଇ ଘରେ ଆଜି ରୋଷେଇ କରୁଛନ୍ତି। ତ ଆମର ବୁଲାବୁଲି ସାରିକି ଆସିଲା ବେଳକୁ ତାଙ୍କର ଚାଲିଛି ରୋଷେଇ। ଚାଲନ୍ତୁ ଦେଖିବା ସେ ଆଜି କେମିତି କ'ଣ ରୋଷେଇ କରୁଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ କରିକି ଥୋଉଛନ୍ତି।
ତ ଏମିତି କୁକର ଆପଣ କେଉଁଠି ବି ପାଇବେନି। ଆମେ ପ୍ରାଉଡ଼ ଫିଲ୍ କରୁଛୁ।
Thank you.
ତ ମୁଁ ଆସିଲିଣି 5-6 ମାସ ହେଲା, ମାସକୁ ଥରେ, 2 ମାସକୁ ଥରେ, କିନ୍ତୁ କେତେବେଳେ ହେଲେ ରାନ୍ଧିକି ଦେଉନଥିଲେ। ଆମେ ସିଝେଇ ଦେଇଥିଲୁ, ବାକି ସେ ଭାଜୁଛନ୍ତି। ଆଉ କାଲି ଟାସ୍କ ଦିଆହବ, ପଣସ କାଟିବେ।
ଲୁଣ ପକା ଆଉ ଟିକେ। ଲୁଣ ପକା।
ଆମ ପାଇଁ ଭାଡ଼ିଆ ଅଲଣା ରଖିଥ, ତାପରେ ତମେ ଲୁଣ ପକେଇକି ଖା।
ତୋର ତାହେଲେ ଏତିକି ହବ?
ହଁ, ଢେର ଢେର। ମୁଁ 2 ଖଣ୍ଡ ଖାଇବି। ଆଉ ପଣସଟା ଆଣିକି ଯଦି ଆମେ ଖାଇଦେବୁ, ଲାଭ କ'ଣ?
ଲୁଣ ମଡ଼େଇ ଖାଇବନି କି?
ଏଇ ଡବଲ ବା।
କିନ୍ତୁ ବେଶୀ ପାଚିଲେ କ'ଣ ହବନି କି? ଟିକେ ଏଇଟା ଟିକେ ବ୍ୟାଟରର ବି ତାକୁ ତ ବାସ୍ନା ଆସିବା ଦରକାର ନା।
ଚାଉଳ ଚୁନାଟା ଦିଆହେଇଛି ମାନେ ସେଇଟା ଟାଣ ରହିବ। ଆହୁରି ପଚେଇ ଦେଲେ ସେଇଟା ଭଲ ଲାଗିବନି ଖାଇବାକୁ ଝିଅ।
ନାଇଁ, ତା ବ୍ୟାଟରର ବି ବାସ୍ନା ଆସିବା ଦରକାର। ବ୍ୟାଟରରେ କ'ଣ କ'ଣ ପଡ଼ିଛି କହିଲୁ? ଏଇଥିରେ କେବଳ ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, ସେଟା ହଉଛି ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର ଥିଲା।
ହୁଁ।
ପଣସର ବାସ୍ନାଟା ଟିକେ ଭିଡ଼େଇ ନବ ପୁଣି। ହାଲିଆ ହେଇନଟି?
ହଁ?
ହାଲିଆ ହେଇନଟି?
ନା, ହାଲିଆ ମୁଁ କାହିଁ ହେବି?
ସେ ହେଲେ ଆଲୋକ କୁମାର ଶତପଥୀ, ସେ କେତେବେଳେ ହେଲେ ହାଲିଆ ହେବେନି।
ହାଲିଆ ନାହିଁ।
ତମେ କାହିଁ ହଲ ହଲ ହଲର ହଉଛ? ବାବାଙ୍କୁ ଟିକେ ଡାକ।
ତୁ କଣ କରୁଛୁ?
ଭାଇନା ଯାଇଥିଲେ ତ ତାଙ୍କର ଆଜି ସକାଳ ପାଇବ ଏତକ ଭାଜିଲା ବେଳକୁ। ମୁଁ ଟିକେ ଦେଖୁଥିଲି କେମିତି କଣ ହେଲାଣି। ଆଉ ବାବାଙ୍କୁ ଡାକେ, ଦେଖିବେ।
ବାବା।
ହେଇଯିବଣି ବୋଧେ?
ଦେଖ ଦେଖ।
ହେଇଯିବଣି ବୋଧେ ନା ଆଉ ଟିକେ ପଚେଇବା?
ସେଇ ସାଇଡଟା ଟିକେ ଆଉ ହବ।
କଣ କହିଲୁ?
ବ୍ୟାଟର ଟିକେ କଞ୍ଚା କଞ୍ଚା ରହିଲେ ବି ଭଲ ଲାଗିବ।
ଏଥିରେ କାଢି ଦେଇକି ଆଉ ଗୋଟେ ଥର ପକେଇବା ଆଉ।
ବର୍ଷା ଇଆଡ଼େ ନାହିଁ।
ହୁଁ, ହେଇଗଲାଣି, କାଢ।
କାଢିଦବା?
ହୁଁ। ଥାଳିଟା ଏଇଠିକି ଆଣ ହେରି, ଏକାଳେ ତ ଏମିତି ଦେଖେଇକି କାଢିଦବ। ଆଉ ଶିଖ କେମିତି କରାହବ।
ହୁଁ।
ନାଇଁ, ମୋ ଜାଗା।
ଚାଲ, ଆଉ ଥରେ ପକାହବ।
ଆଉ ଟିକେ ନିଅ।
ତ ଆଳୁ ବି ସିଝା ହେଇଥିଲା। ଆଳୁ ପଣସ ଦୁଇଟା ଯାକ ମିଶେଇକି ଭଜା ହେଉଛି। ଯାହାହେଲେ କର୍ଣ୍ଣଫ୍ଲୋରରେ କ'ଣ ଭଲ ଲାଗୁଛି?
ହୁଁ, ଚାଉଳଟା ବଢ଼ିଆ ନା।
କଖାରୁ ଫୁଲ ପାଇଁ ଏଇଟା ବି ଭଲ ନାଇଁ? ଛତୁଟା ବି ଯଦି ଭାଜିବ ନା, ପାଳ ଛତୁଟା ବଢ଼ିଆ ଲାଗିବ।
ଭାବୁଛି ଭଲ ଲାଗିବ।
ବଢ଼ିଆ ଲାଗିବ, ମୁଁ କରିଛି। ଆଉ ମଟର ଯୋଉ ମଟର ଦେଇ ସିଝେଇକି ଚାଉଳ ଚୁନା ଦେଇ ଭାଜିବନି, ପିଠଉ ଦେଇକି ବଢ଼ିଆ ଲାଗିବ।
ଚାଉଳ ଚୁନା ଗୋଟେ ବାସ୍ନା ଅଲଗା।
ହୁଁ। ଚାଉଳ ଚୁନାରେ ଯୋଉ ଜିରାଟା ପଡ଼ିବ, ସେ ତାକୁ ବେଶୀ ଇଏ କରିଦେବ। କାହିଁ କଞ୍ଚା କଦଳୀ ବି ଭାଜିଲେ।
ମମି।
ହଁ, ତୁ ବାବାକୁ ଡାକେ ମ।
ବାବା ଆସିବେନି।
ବାବା ଖସିଯିବେ ବୋଲି ଚାହୁଁଛନ୍ତି। ଡାକ ଡାକ, କହ ଆସ।
ବାବା, ଆସ ଆସ।
କହ ଟିକେ ଆସ। ରୋଷେଇ ଚାଲିଛି ଏପଟେ। ସିଝା ପଣସ ବି ନିଜେ ରୋଷେଇ କରିକି ଚାଖି ସାରିଲେଣି। ତ କେମିତି କ'ଣ ଲାଗୁଛି?
ବଢ଼ିଆ। ତୁ ଖାଇଛୁ ନା ନାଇଁ?
ଇଏ ହେଲା ତାଙ୍କ ଚେଲା, ସିଏ ଯାହା କହିବେ ଇଏ ତାର ହଁ କରିବେ।
ବୁଡ଼େଇ ଖାନା।
ର, ଲଙ୍କା ଅଛି, ଲଙ୍କା ଅଛି।
ବୁଡ଼େଇ ଖାଉନି।
ପୋଡ଼ିବ।
ବୁଡ଼େଇ ଖାଉନି ତ, ଲଗଉଛି, ବେସନ ଲଗଉଛି।
ନା, ବହୁତ ଟାଇମ୍ ଲାଗେ କିନ୍ତୁ ଚାଖିବାକୁ।
ତ ବହୁତ ଗୁଡ଼େ ଅଛି।
ପଣସ ଭଜା ଖାଇବୁ କି ନାଇଁ?
କହ ଭାଇନାକୁ ଟିକେ ହେଲ୍ପ କରିବୁ ନା ନାଇଁ?
ତୁ ଦେ, ମୁଁ କରିଦଉଛି।
କ'ଣ କରିବୁ?
ଏମିତି ଦେଖେ କେମିତି କରିବି।
ରହ, ଭାଇନା ଏବେ ଭାଜୁଛନ୍ତି ପରା। ରହ, କହୁନୁ ତମେ କୁହ, କହ ଆମର ଏବେ ପଣସ ଭଜା ଚାଲିଛି।
ପଣସ ଭଜା ଏବେ ହଁ, ତ ମୁଁ ତୋର ଭଲ ଲାଗିବ ଟି?
ଟେଷ୍ଟି ଟେଷ୍ଟି ନାଇଁ କି? ଆଉ ପୁରା ଉଡ଼େଇ ଦେବେ, ଭଲ ଲାଗିବ କହୁଛି।
କଦଳୀଟେ ଦଉନୁ।
ଆଇଡ଼ିଆଟା ଦେଖେ।
ଖୋଲିଲେ ପତିତ ପାବନ ଦିଶୁଥାଉ, ଦେଖାଯାଉଛି।
ଗୋଇଠା ଦେଖା।
ଫାଇନାଲି ସରିଲା ପଣସ ଭଜା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଗରମ ତ ଅଛି। ତ ଚାଲନ୍ତୁ, ଏବେ ତ ଆମେ ବୁଲାବୁଲି କରିକି ଆସିଛୁ, ଖାଇକି ଟିକେ ରେଷ୍ଟ ନେବୁ।
ତ ବେଷ୍ଟ କହୁଛନ୍ତି, ଆମେ ବି ଚାଖିବା ନା ରେ ପୁଅ?